ବନ୍ଧୁଗଣ ନମସ୍କାର। ଆଜି ଏକ ସାମାଜିକ ପ୍ରସଙ୍ଗ। ଆପଣଙ୍କ ପିଲାମାନେ କୁବାଟକୁ ଯାଉଛନ୍ତି, ଆପଣଙ୍କ ପିଲାମାନେ ଅବାଟକୁ ଯାଉଛନ୍ତି ଏବଂ ଆପଣ ସେଥିରେ ରୋକ ଲଗାଇ ପାରୁନାହାନ୍ତି, ଲଗାମ ଲଗାଇ ପାରୁନାହାନ୍ତି। ଯେତେ କହିଲେ ମଧ୍ୟ ପିଲାମାନେ ଶୁଣୁନାହାନ୍ତି ଏବଂ ଏମିତି ପଥକୁ ସେମାନେ ପଳାଉଛନ୍ତି ଯୋଉଠୁ ଫେରିବା ସମ୍ଭବ ନୁହେଁ। କିଏ ମଦ ପିଉଛି, କିଏ ଗଞ୍ଜେଇ ଟାଣୁଛି, କିଏ କଡ଼ା ପାନ ଖାଉଛି, କିଏ ଗୁଟକା ଦିନମାନ ଏତେ ଗୁଟକା ଖାଉଛି ଯେ ଟଙ୍କା ତ ସରୁଛି ସରୁଛି, ସେ ଗୁଟକାକୁ ଗଣିବା ବି ଆପଣଙ୍କ ପକ୍ଷରେ ଅସମ୍ଭବ। ଆପଣ ସାବାଳକ ପିଲା ଉପରେ ରୋକ ଲଗେଇ ପାରୁନାହାନ୍ତି, କିନ୍ତୁ ଭୁଲଟି ଆପଣ କରିଛନ୍ତି। ମୋର ମନେ ପଡୁଛି ପିଲାବେଳେ ଆମକୁ ନେଇକି ଯଦି କୌଣସି ଗୋଟେ ଅସୁବିଧା ଘଟୁଥିଲା ବା ପଡ଼ିଶା ଘରର କୋଉ ପିଲା ସହିତ ଆମର ଗଣ୍ଡଗୋଳ ହେଇଥାଏ, ଭୁଲ ତାର ଥାଉ କି ଭୁଲ ମୋର ଥାଉ, ମୋ ବାପା ମା ମାନେ ମତେ ଗାଳି କରନ୍ତି ଯେ ତୁ କାହିଁକି ସେ ଜାଗାକୁ ଗଲୁ, ତୁ କାହିଁକି ଏମିତି କଲୁ। ଏବଂ ଯାର ପ୍ରଭାବ ସ୍ୱରୂପ ମୁଁ ଏକଥା ଜୋର ଦେଇକି କହିପାରିବି, ସେ ଦିଗରେ ଆମେ ଅବାଟକୁ ଯାଇନୁ। ବାପା ମା ମାନେ ସେତେବେଳେ କାହାର ଭୁଲ ଦେଖିଲେନି, ନିଜ ପିଲାକୁ ଗାଳି କଲେ, ତୁ କାହିଁକି ସେଠିକି ଯାଇଥିଲୁ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବଦଳି ଯାଇଛି। ଏ ସମୟଟି କଣ ହେଇଛି ନା, ବାପା ମା ମାନେ ପିଲାବେଳୁ ନିଜ ପିଲାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲେ। ନିଜ ପିଲା ଠିକ, ଅନ୍ୟ ଲୋକଟି ଖରାପ, ଅନ୍ୟ ପିଲାଟି ଖରାପ, ତାକୁ ଦେଖିବା ପାଇଁ ଚିନ୍ତା କଲେ ଏବଂ ସେ ଲୋକର ବା ସେ ଛୋଟ ଛୁଆର ବାପା ସହିତ ଝଗଡ଼ା କଲେ, ମା ସହିତ ଝଗଡ଼ା କଲେ, ତମ ପୁଅ କାହିଁକି ମୋ ପୁଅ ସହିତ ଲାଗିଲା, କିନ୍ତୁ ନିଜ ପୁଅର ଭୁଲ କଣ ତାକୁ ଦେଖିଲେନି। ଏ ସ୍ଥିତିଟି ଏବଂ ଏ ପରମ୍ପରାଟି ସେ ଛୁଆଟି ସହିତ ଯେତେବେଳେ ପିଲାବେଳୁ ଆରମ୍ଭ ହେଲା, ସିଏ ଏ କଥା ମନ ଭିତରେ ଭାବିଲା ଯେ ମୁଁ ଯାହା କରୁଛି ଠିକ କରୁଛି ଏବଂ ମୁଁ ଯାହା ଭୁଲ ବି କରିବି ତା ପାଇଁ ମୋ ବାପା ମା ଅଛନ୍ତି। ସିଏ ସେ ଅନ୍ୟ ଲୋକ ସହିତ ଗାଳି କରିବେ, ମାଷ୍ଟର ସହିତ ଗାଳି କରିବେ, ପଡ଼ିଶା ଘର ମାଉସୀ ସହିତ ଗାଳି କରିବେ, ଆଣ୍ଟି ସହିତ ଗାଳି କରିବେ, ଝଗଡ଼ା କରିବେ, ତେଣୁ ମୁଁ ଯାହା କରୁଛି ଠିକ। ନିକଟରେ ଜଣେ ଅଭିନେତା, ତାଙ୍କ ନାଁ ମୁଁ କହୁନାହିଁ, ଆପଣ ସମସ୍ତେ ଜାଣିଛନ୍ତି, ବିଭିନ୍ନ ପ୍ରକାରର କୁ ଅଭ୍ୟାସରେ ରତ ଏବଂ ତାଙ୍କର ପାରିବାରିକ ବିବାଦ ସାମ୍ନାକୁ ଆସିଥିଲା ଏବଂ ସେ ପାରିବାରିକ ବିବାଦ ଏଭଳି ଏକ ସ୍ତରକୁ ଯାଇଥିଲା, ଗଣମାଧ୍ୟମରେ ଏହାକୁ ନେଇକି ହଲ୍ଲାବୋଲ ହେଇଥିଲା ଏବଂ ତାଙ୍କ ମା ଗଣମାଧ୍ୟମକୁ ଆସିକି ପ୍ରତିକ୍ରିୟା ରଖିଥିଲେ ଯେ ମୋ ପୁଅଟି ବହୁତ ଭଲ ଏବଂ ମୋ ପୁଅଟି ଏମିତି ଭୁଲ କାମ କରିବନି, ତାକୁ କିଏ ଫସେଇ ଦେଇଛି। କିନ୍ତୁ ତମ ପୁଅଟି ଯେତେବେଳେ ମଦ ଖାଇଲା, ଗଞ୍ଜେଇ ଟାଣିଲା, ବ୍ରାଉନ ସୁଗାର, ଚରେସ, whatever it may be, ଯୋଉ ଅଭିଯୋଗ ଗୁଡ଼ିକ ତାଙ୍କ ନାଁରେ ଆସୁଛି, ତମ ପୁଅ ତ ସୁନା ମୁଣ୍ଡା ନୁହେଁ, ତାକୁ ତମେ ସେତେବେଳେ ମନା କଲନି, ତାକୁ ପ୍ରୋତ୍ସାହିତ କଲ। ଏବେ ଯେତେବେଳେ ଅସୁବିଧାଟି ହେଲା ନା ମୋ ପୁଅଟି ଭଲ ଥିଲା, ତାକୁ ଅନ୍ୟମାନେ ଖରାପ କରିଦେଲେ। ତ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଯଦି ପିଲାଟିକୁ ତାର ପିଲା ଦିନରୁ ଶୃଙ୍ଖଳା ଶିଖେଇଥିବେ, ଅନୁଶାସନ ଶିଖେଇଥିବେ ଏବଂ ତୁ ଯୋଉ ଗଣ୍ଡଗୋଳଟି କଲୁ ସେଥିପାଇଁ ତୁ ବି ଦାୟୀ କିଛି କିଛି କାଂଶରେ, ସେତେବେଳେ ପିଲାଟି ସୁଧୁରିବ, ପିଲାଟି ବାକେଇବ। ବାପା ମାଙ୍କର ଗୋଟେ ଆକଟ ରହିଲା, ଡର ରହିଲା, ଭବିଷ୍ୟତରେ ଭୁଲ କାମଟି ସେ କରିବନି ବା ଗୋଳମାଳିଆ ପରିସ୍ଥିତି ଭିତରକୁ ଯିବନି, ଏ କଥା ମନ ଭିତରେ ରଖିବ। ନହେଲେ ସେ ଅଭିନେତା ହୁଅନ୍ତୁ ବା ଆଜିକା ଦୁନିଆରେ ଆପଣ ଯେତିକି ଗୁଣ୍ଡାଗର୍ଦି କରୁଥିବା ପିଲାଙ୍କୁ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇକି କହିବି ପିଲାବେଳୁ ତାଙ୍କ ବାପା ମା ମାନେ ତାଙ୍କୁ ଖୋଲା ଛାଡିଛନ୍ତି ଏବଂ ତାଙ୍କର ଭୁଲ ଥାଉ କି ନଥାଉ ସେମାନଙ୍କୁ କେବେ ଆକଟ କରିନାହାନ୍ତି। ତ ମୋର ଅନୁରୋଧ, ବାପା ମା ମାନେ ସେଇ ପୁରୁଣା ସମୟର ବାପା ମା ମାନଙ୍କ ଭଳି ହୁଅନ୍ତୁ। ପିଲାବେଳୁ ପ୍ରଥମେ ନିଜ ପିଲାକୁ ଜଗନ୍ତୁ, ଭୁଲ ଥାଉ କି ନଥାଉ ଅବାଟକୁ ଯିବାର ନାହିଁ, କୋଉଠି କଳି ଝଗଡ଼ା କରିବାର ନାହିଁ ଏବଂ ତାକୁ ଆଗେ ଦିପଦ କୁହନ୍ତୁ ଯେ ତୁ କାହିଁକି ସେଠିକି ଯାଇଥିଲୁ। ଏତିକି କହିଲି, ନମସ୍କାର।